ସୁପ୍ରଭାତ ପିଲାମାନେ, ମୁଁ ପୂର୍ଣ୍ଣ ବର୍ମା ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ଗଣିତ ମଜା ପଢ଼େଇବି। ଆଜି ହେଉଛି ଗଣିତ ମଜାର ତୃତୀୟ କାଳାଂଶ। ଏହି କାଳାଂଶରେ ଆମେ ପଢ଼ିବା ଓଜନ ଓ ପରିମାଣ ଜାଣିବା। ପିଲାମାନେ, ତୁମେମାନେ ଡାଲି ଚାଉଳ ଦୋକାନକୁ ସବୁ ଯାଇଛ, ଯାହାକୁ ଆମେ ଗ୍ରୋସରୀ ଦୋକାନ କହୁଛେ। ସେ ଦୋକାନକୁ ଯେତେବେଳେ ତୁମେମାନେ ଯାଉଛ, ତୁମେ ସେଠାରେ କ'ଣ ଆଣୁଛ? ଡାଲି, ଚାଉଳ, ଚିନି, ଅଟା, ଗହମ ଏମିତି ସବୁ ଜିନିଷ ଆଣୁଛ। ତୁମେ ଯେତେବେଳେ ସେଇ ଦୋକାନକୁ ଯାଉଛ, ତୁମେମାନେ ଯାଇକି କ'ଣ କହୁଛ? ଭାଇ, ମୋତେ 2 କିଗ୍ରା ଚାଉଳ ଦିଅ ଆଉ 3 କେଜି କ'ଣ ଦିଅ, 3 କେଜି ଡାଲି ଦିଅ। କିଗ୍ରା ହେଉଛି କ'ଣ? ଓଡ଼ିଆରେ ଆମେ କିଗ୍ରା କହୁଛେ। କିଗ୍ରାର ଫୁଲ୍ ଫର୍ମ ହେଉଛି କିଲୋଗ୍ରାମ। କେଜି ଆମେ କ'ଣ, ସେ କିଗ୍ରା ଯାହା କେଜି ସେଇଆ। କେଜି ଆମେ ଇଂଲିଶରେ କହୁଛେ। ଦେଖ, ତୁମମାନଙ୍କୁ ଗୋଟେ ଛୋଟିଆ ଗପଟି ଏଇଠି ଗଣିତ ମଜାର 104 ପୃଷ୍ଠାରେ ଦେଇଛି। ତୁମେମାନେ ସେଇ ଗପଟିକୁ ପଢିବ। ମୁଁ ସେଇଥିରୁ ସଂକ୍ଷେପରେ ଟିକେ କହିଦଉଛି ବୁଝିବା ପରିକା। ଦେଖ, ତୁମ ପରି ଗୋଟେ ପିଲାଟିଏ ଥିଲା, ତା ନାଁ ହଉଛି ବିବେକ। ସିଏ କ'ଣ, ସିଏ ତାଙ୍କ ଗାଁ ଦାଣ୍ଡରେ ଯେମିତି ତମେମାନେ ବାହାରେ ସବୁ ବୁଲୁଛ, ଖେଳୁଛ, ସେମିତି ସିଏ ଦାଣ୍ଡରେ ଖେଳୁଥିଲା। ସେଇ ସମୟରେ ଜଣେ ଡେଙ୍ଗୁରା ବାଦକ, ଡେଙ୍ଗୁରା ବାଦକ କିଏ? ଆଗରୁ ଆମେ ଖବର ସବୁ କୋଉଠୁ ପାଉଥିଲେ? ଡେଙ୍ଗୁରା ଜଣେ ବଜେଇକି କହିଦେଇକି ଯାଉଥିଲା, ଆଜି ଯାତ୍ରା ହବ, ଆଜି କ'ଣ ସେଇ ଜାଗାରେ ଇଞ୍ଜେକ୍ସନ ଦିଆହବ, ଏମିତି ବହୁତ ଗୁଡ଼ିଏ ଜିନିଷ କହିଦେଇ ଯାଉଥିଲା। ସେମିତି ତାଙ୍କ ପୁରୁଣିଆ ଗାଁରେ ଜଣେ ଡେଙ୍ଗୁରା ବାଦକ କହୁଥିଲା, ଶୁଣ ଶୁଣ ଶୁଣ, ଖାଉଟି ଦୋକାନରେ ଚିନି, ଚାଉଳ, ଗହମ ଓ କିରୋସିନି ତେଲ ସୁଲଭ ଦାମରେ ମିଳୁଛି। ଖାଉଟି ଦୋକାନ ମାନେ ତୁମମାନେ ଯୋଉ ଘରେ ସବୁ ଏବେ ଆସୁଛି, ଚାଉଳ ଆସୁଛି, ଗହମ ଆସୁଛି, କଣ୍ଟ୍ରୋଲ ରାସନ ଜିନିଷ ଯୋଉଠୁ ଆସେ ତାକୁ ଆମେ କଣ କହୁଛେ? କଣ୍ଟ୍ରୋଲ ବୋଲି କହୁଛେ, ଯାହାକୁ ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ କୁହାଯାଏ କଣ? ଖାଉଟି ଦୋକାନ। ତାପରେ ସନ୍ଧ୍ୟାବେଳେ ଦୋକାନ ଖୋଲା ରହିବ। କଣ୍ଟ୍ରୋଲ ସନ୍ଧ୍ୟା ଆଗରୁ ବନ୍ଦ ହେଇଯାଏ। ସେ ଡେଙ୍ଗୁରା କହିଲା, ସନ୍ଧ୍ୟାବେଳେ ବି ସେଇ ଦୋକାନ ଖୋଲା ରହିବ। ବିବେକ ଏହା ଶୁଣି ଘରକୁ ଦୌଡ଼ି ଆସି ମାଆକୁ କହିଲା, ମା, ଡେଙ୍ଗୁରା ନନା କହୁଥିଲା ଆଜି ଚିନି, ଗହମ, ଚାଉଳ ଓ କିରୋସିନି ତେଲ ଖାଉଟି ଦୋକାନରେ ମିଳିବ। ମା, ଆମକୁ 4 କିଲୋ 750 ଗ୍ରାମ ଚିନି, 8 କିଲୋ 500 ଗ୍ରାମ ଚାଉଳ ଓ 2 ଲିଟର 500 ମିଲିଲିଟର କିରୋସିନି ମିଳିବ। ସନ୍ଧ୍ୟାବେଳେ ବିଦ୍ୟାଳୟରୁ ଆସି ତୁ ଯାଇ ସେଇ ଜିନିଷ ସବୁ ନେଇ ଆସିବୁ। ତୁମେମାନେ ଯେତେବେଳେ ଦେଖିବ, ମା ମାନେ କୁହନ୍ତି, ବାପା ମାନେ ନଥାନ୍ତି, ତୁମମାନଙ୍କୁ କହନ୍ତି କି ନାଇଁ, ଟୁଟୁ ଗଲୁ ଦୋକାନରୁ ନେଇ ଆସିବୁ 2 କିଲୋ କଣ ଚାଉଳ, 2 କେଜି ଡାଲି, ଏମିତି ବହୁତ ଗୁଡ଼ିଏ ଜିନିଷ କୁହନ୍ତି। ତୁମେମାନେ ଯଦି ଜାଣିନଥିବ, ଯାଇକି ଆଣିପାରିବ ନାହିଁ, ତୁମମାନଙ୍କୁ ସେ ଦୋକାନୀ ଠକି ଦବ। ତାପରେ ସେ ଯେତେବେଳେ ବିବେକକୁ ତା ମା କହିଛନ୍ତି, ବିବେକ ବଡ଼ ଅଡୁଆରେ ପଡ଼ିଗଲା। ସେ ତ ଏତେ ଗୁଡ଼ିଏ କଥା ଆଗରୁ ଜାଣିନଥିଲା କି ଶୁଣି ନଥିଲା। ଏସବୁ ଜିନିଷ ସେ ଠିକ କରି ଆଣିବ କିପରି? ସେ ତ ଜାଣିନି, ସେ କେମିତି ଯାଇକି ଆଣିବ? ସିଏ ବିଦ୍ୟାଳୟକୁ ଗଲା, ତାଙ୍କ ଗୁରୁଜୀଙ୍କୁ ସିଏ ଏଇ କଥା ସବୁ କହିଲା। ଗୁରୁଜୀ ପିଲାମାନଙ୍କୁ ସମସ୍ତଙ୍କୁ ନେଇକି କୋଉଠିକି ଗଲେ? ଗୋଟେ ଦୋକାନକୁ ଗଲେ। ସେ ଦୋକାନକୁ ଯେତେବେଳେ ଯାଇଛନ୍ତି, ଦୋକାନୀ ସେ ଜିନିଷ ଗୁଡ଼ିକୁ କେମିତି ମାପିଲା? ସେ ଗୁରୁଜୀ ତାଙ୍କୁ କହିଲେ, 2 କିଲୋ ଚାଉଳ ଦିଅ। 2 କିଲୋ ଚାଉଳ, ସେ ଗୋଟେ ତରାଜୁ, ତରାଜୁ ମାନେ ଗୋଟେ ଏମିତିଆ ଦଣ୍ଡଟି ବା ବାଡ଼ିଟେ ଥାଏ। ଏଇଠି ଗୋଟେ ଝୁଲିଥିବ କଣ, ଏଇଠି ଗୋଟେ ପାତ୍ରଟେ ଝୁଲିଥିବ, ଆଉ ଗୋଟେ ଏଇଠି, ଦୁଇ ଆଡ଼େ ଦୁଇଟି ପାତ୍ର ଝୁଲିଥିବ। ଗୋଟେ ଆଡ଼େ ଦେଖିଥିବ ଚାଉଳ ତୁମର ରଖିବ, ଚାଉଳ ରଖିବ, ଆଉ ଗୋଟେ ଜାଗାରେ ଦେଖିବ ଏଇ ଟାଇପର ବଟକରା ରଖିବ। ଏଇ ଏମିତିଆ ଯୋଉ ଦେଖ, 105 ପୃଷ୍ଠାରେ ତୁମମାନଙ୍କୁ 8 ପ୍ରକାରର ବଟକରା ବିଷୟରେ ସିଏ ଦେଇଛି। କେଉଁ କେଉଁ ବଟକରା? 2 କେଜି, 1 କେଜି, 500 ଗ୍ରାମ, 200 ଗ୍ରାମ, 100 ଗ୍ରାମ, କେତେ 50 ଗ୍ରାମ, 20 ଗ୍ରାମ ଆଉ 10 ଗ୍ରାମ ବଟକରା ସବୁ ଦେଇଛି। ତୁମେ ଯୋଉ ମୂଲ୍ୟରେ ଆଣିବ, ଯେତିକି ପରିମାଣରେ ଆଣିବ, ସେ ସେଇ ଅନୁସାରେ ବଟକରା ଗୋଟେ ଗୋଟେ ପକେଇବ ବଟକରା, ଆଉ ଗୋଟେ ପଟେ ରଖିବ କଣ ତମ ଜିନିଷ, ତୁମେ ମାନେ ଯାହା କହିଥିବ। ତାପରେ ତୁମେ ମାନେ ଦେଖିବ, ଏଇ ଯୋଉ ସାରଣୀଟା ଦେଇଛି, ସେ ଦେଇଛି ଦେଖ, 1 କେଜିରେ କୋଉ କୋଉ ବଟକରାକୁ ନେଇକି ହେଇଛି, ସେଇଥିରେ ସବୁ ଦେଇଛି, ତୁମେ ମାନେ ଦେଖିବ। ତା ତଳକୁ ଦେଖ, ଦେଇଛି 1 କିଲୋଗ୍ରାମ ଡ୍ୟାସ ଗ୍ରାମ। ତାହେଲେ ଦେଖ, 1 କିଲୋଗ୍ରାମ 1000 ଗ୍ରାମ। 1 କିଲୋଗ୍ରାମ କେତେ ଗ୍ରାମ? 1000 ଗ୍ରାମ। ଅଧ କିଲୋଗ୍ରାମ ଡ୍ୟାସ ଗ୍ରାମ। ଅଧ କିଲୋଗ୍ରାମ ମାନେ ହଜାରର ଅଧା। ହଜାରର ଅଧା କେତେ? କେତେ? 500 ଗ୍ରାମ। 1 କିଲୋଗ୍ରାମ 1000 ଗ୍ରାମ, ଅଧ କିଲୋଗ୍ରାମ 500 ଗ୍ରାମ। ତାହେଲେ ତାପରେ ତଳକୁ ଦେଇଛି ଦେଖ, କିଲୋଗ୍ରାମ ସଂଖ୍ୟା ପରେ କିଗ୍ରା ଲେଖାଯାଏ। କଣ ଲେଖାଯାଏ? କିଗ୍ରା ଲେଖାଯାଏ। ତାପରେ ଗ୍ରାମକୁ ସଂଖ୍ୟା ପରେ ଗ୍ରା ବୋଲି ଲେଖାଯାଏ। ତାପରେ ଦେଖ, 106 ପୃଷ୍ଠାକୁ ଆସ। 106 ପୃଷ୍ଠାରେ ଦେଇଛି, ନିମ୍ନଲିଖିତ ଓଜନର ଜିନିଷ ଆଣିଲେ କେଉଁ କେଉଁ ବଟକରା ବ୍ୟବହାର କରିବାକୁ ପଡ଼ିବ, ଚିତ୍ର କରି ଦେଖାଅ। ସେ ଚିତ୍ର କରିବାକୁ ଦେଇଛି, ମୁଁ ତୁମମାନଙ୍କୁ କହିଦଉଛି, ତୁମେମାନେ ମନେ ରଖିବ, ତାପରେ ଲେଖିବ। ସେ ଦେଇଛି 250 ଗ୍ରାମ, କୋଉ କୋଉ ବଟକରା ନେଲେ ତାର 250 ଗ୍ରାମ ହବ। 200 ଗ୍ରାମ ବଟକରା ନବ, ଆଉ ଗୋଟେ 50 ଗ୍ରାମ ବଟକରା ନବ। ଆଉ ନହେଲେ ଏମିତି ବି ନେଇପାରିବ, 100 ଗ୍ରାମ ବଟକରା, 100 ଗ୍ରାମ ବଟକରା, ଆଉ ଗୋଟେ 100 ଗ୍ରାମ ବଟକରା, ଆଉ 50 ଗ୍ରାମ ବଟକରା। ଏମିତି ତୁମେମାନେ ଏଇ ସାରଣୀଟିକୁ ପୂରଣ କରିବ, ଚିତ୍ର କରିବ, ଦେଖେଇବ। ତାପରେ ଦେଖ, ତା ତଳକୁ ଦେଇଛି ଏଇ ସାରଣୀଟିକୁ ତୁମେମାନେ ୟାକୁ ଦେଖିକି ପୂରଣ କରିବ। ସ୍କୁଲ ଛୁଟି ହେବା ପରେ ବିବେକ ଘରକୁ ଫେରିଲା। ସନ୍ଧ୍ୟାବେଳେ ଖାଉଟି ଦୋକାନକୁ ଗଲା। ବାଟରେ ତା ସାଙ୍ଗ ଚିଣ୍ଟୁ ସହିତ ଦେଖା ହେଲା। ଦୁହେଁ ଦୋକାନରେ ପହଞ୍ଚିଲେ। ଦୋକାନରେ କିରୋସିନ ତେଲ ସରିଯାଇଥାଏ। ବିବେକ 4 କିଗ୍ରା 750 ଗ୍ରାମ ଚିନି, 8 କିଗ୍ରା 500 ଗ୍ରାମ ଚାଉଳ ଓ ଚିଣ୍ଟୁ 2 କିଗ୍ରା 100 ଗ୍ରାମ ଚିନି, 4 କିଗ୍ରା 200 ଗ୍ରାମ ଚିନି, କଣ 200 ଗ୍ରାମ ଓଜନର ଚାଉଳ କିଣିଲେ। ଚିନି ଓ ଚାଉଳ କିଣିବା ପାଇଁ ବ୍ୟବହାର ହେଉଥିବା ବଟକରାକୁ ଚିତ୍ରରେ ଦେଖାଅ। ଏଇଠି ଯୋଉ ବଟକରା ଦେଇଛି, ୟାକୁ କଣ କଣ ହେଲେ 4 କିଗ୍ରା 750 ଗ୍ରାମ ବଟକରା ହବ, ଏ 4 କିଗ୍ରା 750 ଗ୍ରାମ ଜିନିଷ ହବ, ତୁମେମାନେ ଚିତ୍ର କରିକି ଏଇଠି ଦେଖେଇବ। ତାପରେ ଏଠି ସାରଣୀଟିକୁ ପୂରଣ କରିବ। ତାପରେ ଆସିବା 108 ପୃଷ୍ଠା, ମିଶ୍ରଣ ଫେଡ଼ାଣ। ମିଶ୍ରଣ ଫେଡ଼ାଣ ଦେଖ କେମିତି ହଉଛି। ଦେଖ, କିଗ୍ରା ଗୋଟେ ଗୋଟେ ଲେଖିବ, କିଗ୍ରା ଆଉ ଗୋଟେ ଗୋଟେ ଗ୍ରାମ। 5 15 କିଗ୍ରା 250 ଗ୍ରାମ ଯୁକ୍ତ 8 କିଗ୍ରା 500 ଗ୍ରାମ। ତାକୁ ମିଶେଇ ପାରିବ। ଆଗେ ଗ୍ରାମ ପଟକୁ ମିଶେଇବ, ତାପରେ ଗ୍ରାମ ସରିଲା ପରେ କିଲୋଗ୍ରାମ ବା କିଗ୍ରା ପାଖକୁ ଆସିବ। 0ରେ 0 ମିଶେଇଲେ 0, 5 0 ମିଶିଲେ 5, 2ରେ 5 ମିଶିଲେ 7। ତାପରେ 8 5, 5ରେ 8 ମିଶିଲେ 13, 3 ରଖିକି ଏଇଠି 1 ଉପରେ ଆଉ ଗୋଟେ 1 ରଖିଲ, 1ରେ 1 ମିଶେଇଲେ 2, ତାହେଲେ 23 କିଗ୍ରା 750 ଗ୍ରାମ। ଏମିତି ମିଶେଇବା। ଆଉ ଗୋଟେ ମିଶ୍ରଣ କରିବା, ସେହିପରି ଆଉ ଗୋଟେ ମିଶ୍ରଣ କରିବା। ଦେଖ, 23 କିଗ୍ରା 400 ଗ୍ରାମ, 7 କିଗ୍ରା 50 ଗ୍ରାମ, 0 କିଗ୍ରା 75 ଗ୍ରାମ। 0 କିଗ୍ରା ନୁହେଁ, 75 ଗ୍ରାମ ଅଛି ବୋଲି କିଗ୍ରା ଜାଗାରେ 0 ସିଏ ଲେଖିଲା। 0 0 ମିଶିଲେ 0, 0 5 ମିଶିଲେ 5, 5 7 ମିଶିଲେ 12, 4 1 ମିଶିଲେ 5, ତାପରେ 3 7 ମିଶିଲେ 10, 0 ରଖିକି 2 ଉପରେ 1 ରଖିଲି, 2ରେ 1 ମିଶିଲେ 3, ତାହେଲେ 30 କିଗ୍ରା 525 ଗ୍ରାମ। ଆମେ ମିଶ୍ରଣ କେମିତି ହବ ଆମେ ଜାଣିଲେ। ତାପରେ ଆଉ ଗୋଟେ ଫେଡ଼ାଣ ଦେଖିବା। 18 କିଗ୍ରା 750 ଗ୍ରାମ ଫେଡ଼ାଣ 3 କିଗ୍ରା 325 ଗ୍ରାମ। ଇଏ ବି ସେଇ ଗ୍ରାମ ପଟୁ ଆଗେ ଫେଡ଼ାଣ ହବ। 0ରୁ 5 ଯାଇପାରିବନି, 1 10 ଧାର ଆଣିବ। 5ରୁ 1 10 ଧାର ନେଲେ ଏଠି ହେଲା 10, 10ରୁ 5 ଗଲେ 5, 5ରୁ 1 10 ଧାର ନେଇଥିଲା ଅଛି 4, 4ରୁ 2 ଗଲେ 2, ଏଇଠି ଅଛି 7, 7 3 ଗଲେ 4, 8 3 ଗଲେ 5, 1 ତଳେ କିଛି ନାହିଁ ସେଥିପାଇଁ 1 ଓହ୍ଲେଇଲା। ତାହେଲେ ହେଲା 15 କିଗ୍ରା 425 ଗ୍ରାମ। ଏମିତି ତୁମେ ବିୟୋଗ କରିଦେଇପାରିବ। ଆଉ ଗୋଟେ ବିୟୋଗ ଦେଖିବା। 10 କିଗ୍ରା 50 ଗ୍ରାମ ଫେଡ଼ାଣ 3 କିଗ୍ରା 25 ଗ୍ରାମ। 0ରୁ 5 ଯାଇପାରିବନି, 1 10 ଧାର ଆଣିବ। 5ରୁ 1 10 ଧାର ଆଣିଲେ ଏଠି ହେଲା 10, 10ରୁ 5 ଗଲେ 5, ଏଠି 5ରୁ 1 10 ନେଇଥିଲା ଅଛି 4, 4ରୁ 2 ଗଲେ 2, 0 0 ଗଲେ 0, 0ରୁ ଏଠି 3 ଯାଇପାରିବନି, 1 10 ଧାର ଆଣିବ। 10ରୁ 3 ଗଲେ ହଉଛି 7, 1ରୁ 1 10 ଧାର ନେଇଯାଇଛ ସେଥିପାଇଁ 1ରୁ 1 ଗଲେ 0। ତାହେଲେ ଏଠି ଆମର ଆଉ କିଛି ନାହିଁ, 1 ଥିଲା, 1 କଣ କରୁଛ, 1 10 ଧାର ନେଇଯାଇଛ, ସେଥିପାଇଁ 1 ପାଖରେ ଆଉ କିଛି ନାହିଁ। ତାହେଲେ 7 କିଗ୍ରା 2 25 ଗ୍ରାମ। ବୁଝିପାରୁଥିବ ନିଶ୍ଚିତ। ତାପରେ ଆମେ HW ପକେଇବା। ଗଣିତ ମଜା ବହିର 108 ପୃଷ୍ଠାରେ ଥିବା 1 ନମ୍ବର ଶୂନ୍ୟସ୍ଥାନ ପୂରଣଟିକୁ HW ଖାତାରେ କର।
ତାହେଲେ ପିଲାମାନେ, ଏଥରକୁ ଭଲରେ ଲେଖିନେବା। ତାହେଲେ ପିଲାମାନେ, ରହିଲି, ତୁମମାନଙ୍କ ସହିତ ୟା ପର କାଳାଂଶରେ ଦେଖା ହବ।